ଦେଖନ୍ତୁ, ଏଇ ଯେଉଁ ରେଜିଷ୍ଟ୍ରେସନଟା ବନ୍ଦ ହେଇ ରହିଛି, ଆର ମୁଖ୍ୟ କାରଣ ହେଲା କି ଆମର ଯେତେବେଳେ 2017ରେ ରେରା ଆକ୍ଟ ଆସିଲା, ତାକୁ ରେରା ଆକ୍ଟ ଅନୁସାରେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟଟା ତା ଆକର୍ଡ଼ିଂଲି ହେବା କଥା। ଯେହେତୁ ସେଇଟା ହେଇପାରି ନାହିଁ, ତାକୁ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଅନୁସାରେ କମନ୍ ଏରିଆ ଆଗ ଟ୍ରାନ୍ସଫର୍ ହେବ ଟୁ the society, ଆଉ ଆପଣଙ୍କର ଫ୍ଲାଟ୍ଟା ଟ୍ରାନ୍ସଫର୍ ହେବ ଟୁ the flat owner. ଯେହେତୁ ଏଇ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ନ ଆସିବା ଯୋଗୁଁ କମନ୍ ଏରିଆ ଟ୍ରାନ୍ସଫର୍ ହେଇପାରୁନି କିମ୍ବା ଫ୍ଲାଟ୍ ବିଲ୍ଡର ନାଁରେ, ବାୟରଙ୍କ ନାଁରେ ଟ୍ରାନ୍ସଫର୍ ହେଇପାରୁନି। ସେଥିପାଇଁ ଏଇଟା ପ୍ରାୟ ବର୍ଷେ ହେଲାଣି ହଜାର ହଜାର ସଂଖ୍ୟାରେ ଫ୍ଲାଟ୍ ବିଲ୍ଡରମାନେ କରିସାରିଛନ୍ତି, ଅକୁପେନ୍ସି ସାର୍ଟିଫିକେଟ୍ ଆଣିସାରିଛନ୍ତି। ସେମାନେ ଚାହୁଁଛନ୍ତି ବାୟରକୁ ଘରଟା ହ୍ୟାଣ୍ଡ ଓଭର କରିଦେବା ପାଇଁ, କିନ୍ତୁ ବାୟର ଘର ହ୍ୟାଣ୍ଡ ଓଭର କରିପାରୁନାହାନ୍ତି ଆଉ ରେଜିଷ୍ଟ୍ରେସନ୍ ସେମାନେ ତାଙ୍କ ନାଁରେ କରିପାରୁନାହାନ୍ତି। ଏଠାରେ ନିଶ୍ଚୟ ବିଲ୍ଡରମାନେ ବହୁତ ଗୁଡ଼ିଏ ଫ୍ଲାଟ୍ ଆଉ ବହୁତ ଫଣ୍ଡସ୍ ତାଙ୍କର ବ୍ଲକ୍ ହେଇ ପଡ଼ିଛି। ଯଦି ଆମେ ବାୟରଙ୍କ କଥା କହିବା, ବାୟରମାନେ ବି ସେମାନେ ପାଖାପାଖି 80% ପଇସା ବିଲ୍ଡରକୁ ଦେଇସାରିଛନ୍ତି। ବିଲ୍ଡର ତା'ର ଘର ତିଆରି କରିସାରିଛି, ଅକୁପେନ୍ସି ସାର୍ଟିଫିକେଟ୍ ଆଣିସାରିଛି, କିନ୍ତୁ ସେମାନେ ତାଙ୍କୁ ଯେହେତୁ ରେଜିଷ୍ଟ୍ରେସନ୍ ହେଇପାରୁନି, ବିଲ୍ଡର ପୁରା ପଇସା ପାଇପାରୁନି, ତାଙ୍କ ଘରଟା ଦେଇପାରୁନି। ସେଠି ବାୟରମାନେ କ'ଣ ହେଇଛି, 80% ପଇସା ଦେଇଦେଇଛନ୍ତି, ବିଭିନ୍ନ ବ୍ୟାଙ୍କରୁ ଋଣ ଆଣିଛନ୍ତି, ଲୋନ୍ ଆଣିଛନ୍ତି। ଏପଟେ ସେମାନେ ଘର ନ ପାଇବା ଯୋଗୁଁ ବାହାରେ ନିଜର କେଉଁଠି ଭଡ଼ାରେ ଘର ନେଇକି ରହିଛନ୍ତି। ସେପଟେ ବ୍ୟାଙ୍କର ଯେହେତୁ ଲୋନ୍ ଡିସବର୍ସନ୍ କରିଦେଇଛି, ବ୍ୟାଙ୍କ ବି ତାଙ୍କୁ ଇଣ୍ଟରେଷ୍ଟ ଦେଉଛି। ସେପଟେ କଷ୍ଟ ବାୟରମାନେ ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦେଉଛନ୍ତି, ଏପଟେ ଘର ଭଡ଼ା ନେଇକି ରହିଛନ୍ତି, ନିଜ ଘରକୁ ନିଜେ ଯାଇ। ଦେଖନ୍ତୁ, ପ୍ରଭାବ ତ ନିଶ୍ଚୟ ପଡ଼ିବ। ଆଜି ବି ଦେଖନ୍ତୁ, ଯେଉଁମାନେ ପୁରୁଣା ପ୍ରୋଜେକ୍ଟ ଗୁଡ଼ାକ ଆମର କମ୍ପ୍ଲିଟ୍, ଆମ ମେମ୍ବରମାନେ କମ୍ପ୍ଲିଟ୍ କରିକି ରଖିଛନ୍ତି, ସେମାନଙ୍କ ଯେହେତୁ ଘର ହ୍ୟାଣ୍ଡ ଓଭର କରିପାରୁନାହାନ୍ତି, ବର୍ତ୍ତମାନ ନୂଆ ଘର କିଣିବା ପାଇଁ ଲୋକ ଆଗଭର ହେଉନାହାନ୍ତି। ଯଦିଓ ଏଇ ଆର ଆପଣଙ୍କର ଏଗ୍ରିମେଣ୍ଟ ଟୁ ସେଲ୍ର ଆଇନରେ ଚେଞ୍ଜେସ୍ ଆସିବା ପରେ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ା କନଷ୍ଟ୍ରକ୍ସନ୍ ଚାଲିଛି, କିନ୍ତୁ ନୂଆ ବୁକିଂ କରିବା ପାଇଁ ଲୋକ ଡରୁଛନ୍ତି। ଆମେ ବୁକିଂ ଘରଟା ବୁକିଂ କରିଦେବା, ବ୍ୟାଙ୍କରୁ ଲୋନ୍ ନେଇଯିବା, ବ୍ୟାଙ୍କ ଡିସବର୍ସନ୍ କରିଦେବ, ସେପଟେ ଆମେ ଘର ପାଇବାନି। ଲୋକ ବି ଡରିକି ଲାଷ୍ଟ 6 ମନ୍ଥସ୍ ହେଲା କୌଣସି ନୂଆ ବୁକିଂ ଆଉ ହେଉନାହିଁ। ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ନୂଆ ଘର କିଣିବା ପାଇଁ ଲୋକ ଆଗ ଆସୁନାହାନ୍ତି। ବିଲ୍ଡରମାନେ ଲୋକଙ୍କୁ ଯଦି ଆଡ଼ଭାନ୍ସ ନୂଆ ବୁକିଂ ନ ହେବ, ଘର ବୁକିଂ ନ କରିବେ, ବିଲ୍ଡରମାନେ ଏତେ ଏତେ ପ୍ରୋଜେକ୍ଟ ଲଞ୍ଚ କରି ବସିଛନ୍ତି, ଡେଫିନେଟଲି ଟ୍ରେଡ଼ଟା ହାମ୍ପର କରିବ। ଏ ଟ୍ରେଡ଼ରେ ଲୋକ ଏଇ ଆମର ରିଅଲ୍ ଇଷ୍ଟେଟ୍ ଟ୍ରେଡ଼ ଆଗକୁ ଯାଇକି ବହୁତ ବଡ଼ ଫାଇନାନ୍ସିଆଲ କ୍ରାଇସିସ୍ରେ। ଦେଖନ୍ତୁ, ଏଇଟା ଆପଣଙ୍କର ଓଡିଆ ଆକ୍ଟ ଅନୁସାରେ ଗୋଟେ ଆପାର୍ଟମେଣ୍ଟ ଅକୁପେନ୍ସି ସାର୍ଟିଫିକେଟ୍ ନେବାଟା ନିହାତି ଜରୁରୀ। କିନ୍ତୁ ବହୁତ ସଂଖ୍ୟାରେ ଦେଖାଯାଏ ଅକୁପେନ୍ସି ସାର୍ଟିଫିକେଟ୍ ଦେବାରେ ଆମ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ହେଉ କି ବିଲ୍ଡରମାନଙ୍କ ପାଇଁ ସେଇଟା ଗୋଟେ ଅତି ମ୍ୟାଣ୍ଡେଟୋରୀ ବୋଲି ଧରା ନଯିବା ଯୋଗୁଁ ପୁରୁଣା ପ୍ରୋଜେକ୍ଟ ଗୁଡ଼ାରେ ଅକୁପେନ୍ସି ବହୁତ ଜଣ ନେଇନଥିଲେ। କିନ୍ତୁ ବର୍ତ୍ତମାନ ରେରା ଆଇନ ଆସିବା ପରେ occupation certificate is mandatory. Occupancy certificate ବିନା କୌଣସି ବିଲ୍ଡର ଲୋକଙ୍କୁ ଘର ହ୍ୟାଣ୍ଡ ଓଭର କରିପାରିବନି କିମ୍ବା କୌଣସି ଆପଣଙ୍କର ତାଙ୍କ ନାଁରେ ସେଲ୍ did କରିପାରିବ ନାହିଁ। ଏଇଟା ଗୋଟେ mandatory for after 2017। ଦେଖନ୍ତୁ, ତା ପାଇଁ ସରକାର ଯଦି ଚାହିଁବେ ତ ଗୋଟେ ଅକୁପେନ୍ସି ସାର୍ଟିଫିକେଟ୍ ଆଣିବା ପାଇଁ ତାର ଗୋଟେ କିଛି ରେଗୁଲାରେସନ୍ସ ମାନେ ଆମନେଷ୍ଟି ସ୍କିମ୍ ଆଣିପାରନ୍ତି, କିମ୍ବା ବର୍ତ୍ତମାନ ଯାହା ଆମର ଓଡିଆ ଆକ୍ଟ କହୁଛି, ଯଦି ଗୋଟେ ବିଲ୍ଡରଟେ ଗୋଟେ ବିଲ୍ଡିଂଟେ କିମ୍ବା ଆପାର୍ଟମେଣ୍ଟଟେ ଯଦି କମ୍ପ୍ଲିସନ୍ ସାର୍ଟିଫିକେଟ୍ ପାଇସାରିଛି ତାର BDA empanelled or registered ଆର୍କିଟେକ୍ଟଠୁ, ତାହେଲେ ସେ ବିଲ୍ଡିଂଟା ବି କମ୍ପ୍ଲିଟ୍ ବୋଲି ଧରି ନିଆଯିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.